ନାଇଁ, ମୁଁ ନିଦାରୁଣ କଂସ ଅଜୟ କେଶରୀ। ଏ ଅଜୟ କେଶରୀ କା ଭୟରେ ଲୁଚିବ ନାହିଁ ଯାଇନ ସେ ବ୍ୟାସ ସରୋବରେ। ମୁଁ ମାନି ଦୁର୍ଯ୍ୟୋଧନ ପରି ଲୁଚି ବାହାରି ସେଇ ବ୍ୟାସ ସରୋବରୁ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଭୀମ। ଆଉ ନିଶ୍ଚୟ ଗଢ଼ିବି ମୋର ଆଶାର ସୌଧ। ଆଉ ନିଶ୍ଚୟ ବସେଇବି ମୁଁ ସେ ରାଜା ସୁବ୍ରତର ରାଜ ସିଂହାସନେ, କାରଣ ମୁଁ ନିଦାରୁଣ କଂସ ଅଜୟ କେଶରୀ। ନା, ଯେମିତି ବି ହେଉ, ଯେମିତି ବି ହେଉ, ଡକାଇ ସେନା ନାୟକକୁ ଅବିଳମ୍ବେ ଆକ୍ରମଣ କରିବି ସେ ବେଶ୍ୟା ନର୍ମଦା ନଗର।
ଆମକୁ ରକ୍ଷା କରନ୍ତୁ କୁମାର, ଆମକୁ ରକ୍ଷା କରନ୍ତୁ।
ଏ, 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 ଏ ପାଣ୍ଡେ, ଗୋଡ଼ ଗୋଡ଼ ଛାଡ଼ ପାଣ୍ଡେ, କଣ ହଉଛି?
ମହାଗୁରୁ, ଏଇ ଦେଖନ୍ତୁ ମହାଗୁରୁ, ଏଇ ଦେଖନ୍ତୁ, ଆମର ଗୋଟେ ଗୋଟେ ସବୁ ନେଇଯାଇଛି ମହାଗୁରୁ।
ଆରେ କଣ ଗୋଟେ ଗୋଟେ ନେଇଯାଇଛି ଚଣ୍ଡାଳ?
ବୁଝିଲେ ମହାଗୁରୁ, ସେଇ ବେଶ୍ୟା ନର୍ମଦା ମୋର ଗୋଟେ ହାତକୁ, କୁମାରଙ୍କର ଗୋଟେ ହାତ ପୁରା କାଟି ନେଇଛି।
ଏଇ, ଏଇ, ଆବେ ଏପରି ଅବସ୍ଥା କେମିତି ହେଲା? ଏଇ ସେନା ନାୟକ ଅମ୍ବୁଜ, ଆରେ ତମେ ବା ଥିଲ, ହେଲେ ଏପରି ଅବସ୍ଥା କେମିତି ହେଲା? କରରେ କଣ ଅସ୍ତ୍ର ନଥିଲା?
କୁମାର, ମାନେ ମୁଁ
ଆରେ କଣ ମାନେ ମାନେ ହଉଛ? କୁହ, ଏପରି ଅବସ୍ଥା କିଏ କଲା ଆଉ କେଉଁଠି ହେଲା?
ସେଇ ଅଟେ ବାରଙ୍ଗନା, ସେଇ ଅଟେ ବାରଙ୍ଗନା, ହାଣିଲା ମକରକୁ, ହାଣିଲା ମକରକୁ, ନ ମାନିଲା ମନା। ଜୀବନରୁ ମାରୁଥିଲା ଗୋସେଇ ଏକା ଆସିଲା। ଅନୁରୋଧ କରି ତାକୁ, ଅନୁରୋଧ କରି ତାକୁ ମୁକ୍ତି ସିନା ଦେଲା। ନ ଛାଡ଼ିବି ମୁହିଁ ତାକୁ, ନିଶ୍ଚୟ ଫାଡ଼ି ଦେବି ତାକୁ। ଆରତ ଦେଲା କୌଶଳ, ଆରତ ଦେଲା କୌଶଳ, ଲିଭିବ ତା ନା।
ନାଇଁ, ମୁଁ ନିଶ୍ଚୟ ଧ୍ୱଂସ କରିଦେବି ସେ ବେଶ୍ୟା ନର୍ମଦାର ରାଜ୍ୟ। ନାଇଁ, ସେନାପତି ଅମ୍ବୁଜ, ସଜ କର ଏ ଅଜୟ କେଶରୀର ସୈନ୍ୟ ସାମନ୍ତ।
କୁମାର, କୁମାର,
ଏ ଅଜୟ କେଶରୀ ଅବିଳମ୍ବେ ଆକ୍ରମଣ କରିବ ସେ ବେଶ୍ୟାର ନଗର।
କୁମାର।
ଆରେ ଶୁଣ ପଣ, ଏ କାଳ ପୁରାଇବି ପ୍ରଜା ଜାଣ। ଆରେ ଶୁଣ ପଣ, କାଳ ପୁରାଇବି ପ୍ରଜା ଜାଣ। ଏ ଛଡ଼ାଇବି ରାଜ୍ୟ ଧନ, ଚଢ଼ାଇବି ରାଜ୍ୟ ଧନ, ଧରି ଆଣି କାଟିବି ସମସ୍ତଙ୍କ ଶିର। ଆବେ ଓକିଲ ଗାଇ ରାଜର କରିଦେବା ଛାର ଖାର। ଆରେ ଓକିଲ ଗାଇ ରାଜର କରିଦେବା ଛାର ଖାର। ବସିଣ କାନ୍ଦିବ ନରରାଣ।
ଧନ ଆନେ ରଖିବା ଗୋପନ। ସେ ରାଜ୍ୟ ହୋଇବି ମୁଁ ରାଜନ, ଶୁଣ ପ୍ରଣ। ସେନାନାୟକ ଅମ୍ବୁଜ, ଅବିଳମ୍ବେ ଅଜୟ କେଶରୀ ଆକ୍ରମଣ କରିବ ସେ ବେଶ୍ୟାର ନଗର।
କୁମାର, ହଁ କୁମାର।
ସଜା ସୈନ୍ୟ ସାମନ୍ତ ଅମ୍ବୁଜ, ସଜା ଏ ଅଜୟ କେଶରୀର ରାଜ୍ୟର ସୈନ୍ୟକୁ। ରାଜା ଘର ପାଠ 6 ଦୁଗୁଣେ 8। ଯାହା କହିବି ମାନିବ, ଉଠ କହିଲେ ଉଠିବ, ଆଉ ବସ୍ କହିଲେ।
ଏ ବାଣ୍ଡ ନେଉଳେ,
ମହାପୁରୁ,
ଆବେ ଚାଲ, ବଳେ କଳେ କୌଶଳେ ସେ ନର୍ମଦାକୁ ଆଣିବ, ଆଉ ତାପରେ ମୁଁ ହେବି ରାଜା।
ଆଜ୍ଞା ଚାଲନ୍ତୁ ମହାପୁରୁ। ସିଏ ଆମର ଗୋଟେ ଗୋଟେ ହାତ ନେଇଛି ମାନେ ଆମେ ତାର ଦିଟାରୁ ଗୋଟେ କାଟି ମୁଁ ପାଟିରେ ଧରି ବୁଲିବି, କେବେ ଛାଡ଼ିବି ନାହିଁ ସେ ବେଶ୍ୟା ନର୍ମଦାକୁ। ଚାଲନ୍ତୁ
ଅବଶ୍ୟ କୁମାରଙ୍କୁ ସୁରକ୍ଷା ଦେବାକୁ ପଡ଼ିବ, କାରଣ ମୁଁ ସେନାପତି ଅମ୍ବୁଜ।
ଆଜ୍ଞା।
ମୋ କଥା ମାନିଲ ସହଜ, ନ ମାନିଲେ ମୁଁ ଯମରାଜ।
ଆଉ ଡେରି କରନ୍ତୁନି ମହାପୁରୁ, ମହାପୁରୁ ଆଉ ଡେରି କରନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଏ ନେଉଳ ପାଣ୍ଡିଆ ଅଛି ମାନେ କିଛି ଭୟ କରିବାର ନାହିଁ। ମୁଁ ଛୋଟ ଗାତ ଦେଖିକି ପଶିବି, ଇଏ ବଡ଼ ଗାତ ଦେଖିକି ଖସିବି। ଆଉ କାହିଁ ଡେରି କରିବା ମହାପୁରୁ, ଚାଲନ୍ତୁ ଚାଲନ୍ତୁ, ଏଇ ବାଟରେ ଯିବା। ହଁ ଚାଲନ୍ତୁ।
ପାଣ୍ଡା ନେଉଳେ, ଆମେ ଯିବା ତ ନିଶ୍ଚୟ, ଯଦି ତୋର ମୋର ସାଥୀ ହୋଇଯିବା।
ହଁ ହଁ
ଆମେ ଚାଲ।
ମହାପୁରୁ, ଆଉ ବିଳମ୍ବ କରିବାନି, ବିଳମ୍ବ କଲେ କାର୍ଯ୍ୟ ସିଦ୍ଧି କେବେ ହେଲେ ହବ ନାହିଁ। ଚାଲନ୍ତୁ, ଆଉ ଅପେକ୍ଷା ନାହିଁ। ମହାପୁରୁ କହିଗଲେ ଆମ ରାଜ୍ୟର ସମସ୍ତ ସେନାକୁ ଧରି ସଜବାଜ ହେଇଯିବା, ବେଶ୍ୟାପୁରକୁ ଚାଲିଯିବା, ସେଇ ନର୍ମଦା।